ଏବେ ତ ଲିପଷ୍ଟିକ୍ ଲଗେଇ ସାରିଲି, ଏବେ କାନଫୁଲ ଲଗେଇବା। ଏଇ କାନଫୁଲଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଲିଜା। ମୋର ଲିଜା.51 ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ପହିଲି ରଜରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ ସବୁ ଆମେ କେମିତି ପହିଲି ରଜ ପାଳନ କଲୁ, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ। ସୋ ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ ହିଁ ନିଅନ୍ତୁ। ଆଜି ରଜରେ ମୁଁ ସବୁ ସଜ ଜିନିଷ ଧରିକି ସଜ ହେବା ନେଇ ବସି ପଡ଼ିଲିଣି। ଲିପଷ୍ଟିକଟା ଲଗେଇଦେବା। ଏବେ ତ ଲିପଷ୍ଟିକ୍ ଲଗେଇ ସାରିଲି, ଏବେ କାନଫୁଲ ଲଗେଇବା। ଏଇ କାନଫୁଲଟା। ଏବେ ମୁଁ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଆମର ବର୍ତ୍ତମାନ ରଜରେ ବାଡ଼ିରେ ସବୁ ଦିଆଯାଉଛି, ତାପରେ ଆମେ ଖାଇବୁ। ଏଠି ମୋ ଦିଦି ଠିଆ ହେଇଛି, ମେସ୍ରୁ ଆସିଛି। ତ ସାଙ୍ଗମାନେ, ଆମ ଦେଖନ୍ତୁ ଏଠି ପିଠା ହେଇସାରିଛି। ଏଠି ଆମ୍ବ ପଣସ ଆଉ ମିଠା କ୍ଷୀର ଆମେ ସବୁ ବସିକି ଖାଉଛୁ। ମୋର, ମୋ ଦିଦିର, ମୋ ମାର। ପିଠାଟା କିନ୍ତୁ ବଢିଆ ସୁନ୍ଦର ଫୁଲିଛି। ପିଠାଟା ମୋ ମା କରୁଛି। ମା, ଟିକେ କ୍ୟାମେରା ବନା, ଲୋକ ଦେଖନ୍ତୁ ପିଠା ବନେଇଛୁ। ଆମ ସାହିରେ ସେଠି ରଜ ହଉ, ସେଥିପାଇଁ ମାଇକ୍ ବାଜୁଛି। ମୁଁ ସଜପଟା ସରିଲାଣି, ଏବେ ରଙ୍ଗ ନାଉଛି। ଦିଦି ଆଲ, ତତେ ରଙ୍ଗ ଲଗେଇଦେମି। ଦିଦି, କିସ କରୁଛୁ ଲୋ?
ରଙ୍ଗ ନାଉଛି।
ରଙ୍ଗ ଲଗଉଛୁ? ଆଉ ମୁଁ ତ ଲଗେଇ ସାରିଲିଣି, ତୁ ଲଗେଇ ପକା। ଆଉ ତତେ ରଙ୍ଗ ଲଗେଇତେ ଭଲ ଲାଗେ ନା?
ଭଲ ଲାଗେନି, ବାଧ୍ୟରେ ନାଉଛି।
ବାଧ୍ୟରେ ଲଗଉଛୁ, ରଜ ନାହିଁ କି? ହଉ ହଉ, ଲଗେଇ ପକା, ଲଗେଇ ପକା। ଯଦି ଆଜିକାର ଫ୍ୟାମିଲି ରଜ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେଇକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଏମିତି ଆଗକୁ ବ୍ଲଗ୍ ଦେଖିବା ନାହିଁ କି। ରହିଲି, ଜୟ ଜଗନ୍ନାଥ।